ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଆସନ୍ତାକାଲିଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ଲୋକେ କରିବେ ମତଦାନ। ଆଉ ଏଥିପାଇଁ 17 ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102 ସିଟ୍ ପାଇଁ ମତଦାନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39ଟି ସିଟ୍ ପାଇଁ ମତଦାନ ହେବ। ତେବେ 102ଟି ଆସନ ମଧ୍ୟରୁ ଅରୁଣାଚଳ ପ୍ରଦେଶରୁ 2ଟି, ଆସାମରୁ 5ଟି, ବିହାରରୁ 4ଟି, ଛତିଶଗଡ଼ରୁ ଗୋଟିଏ, ମଧ୍ୟପ୍ରଦେଶରୁ 6ଟି, ମହାରାଷ୍ଟ୍ରରୁ 5ଟି, ମଣିପୁରରୁ 2ଟି, ମେଘାଳୟରୁ 2ଟି, ମିଜୋରାମରୁ ଗୋଟିଏ, ନାଗାଲାଣ୍ଡରୁ ଗୋଟିଏ, 12ଟି ରାଜସ୍ଥାନରୁ, ସିକିମରୁ ଗୋଟିଏ, ତାମିଲନାଡୁରେ 39ଟି, ତ୍ରିପୁରାରେ ଗୋଟିଏ, ୟୁପିରେ 8ଟି, ଉତ୍ତରାଖଣ୍ଡରୁ 5ଟି, ପଶ୍ଚିମବଙ୍ଗରୁ 3ଟି, ଆଣ୍ଡାମାନ ନିକୋବର ଦ୍ୱୀପରୁ ଗୋଟିଏ, ଜାମ୍ମୁ ଏବଂ କାଶ୍ମୀରର ଗୋଟିଏ, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ଗୋଟିଏ ଲେଖାଏଁ ସିଟ୍ ରହିଛି। ତେବେ ଏଥର ନିର୍ବାଚନକୁ ଲେବୁଲ ପ୍ଲେଇଂ କରିବା ପାଇଁ ନିର୍ବାଚନ କମିଶନ କହିଥିବା ବେଳେ ବିରୋଧୀ ଦଳଗୁଡ଼ିକ ଏହା ଉପରେ ଅନେକ ପ୍ରଶ୍ନ ଠିଆ କରିଛନ୍ତି। ଇଲେକ୍ଟୋରାଲ ବଣ୍ଡଠାରୁ ଆରମ୍ଭ କରି ନିର୍ବାଚନ କମିଶନଙ୍କ କାର୍ଯ୍ୟକଳାପ ପର୍ଯ୍ୟନ୍ତ ବିରୋଧୀଙ୍କ ପାଖେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଏପରିକି ଇଭିଏମ୍ ଉପରେ ମଧ୍ୟ ଦେଶର ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ବାରମ୍ବାର ପ୍ରଶ୍ନ ଚିହ୍ନ ଠିଆ କରିଛି। ହେଲେ ତଥାପି ଭାରତ ଏକ ଗଣତାନ୍ତ୍ରିକ ଦେଶ ହୋଇଥିବା ବେଳେ ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା ନେଇ ସମସ୍ତେ ଆଶାବାଦୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।